ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଢୋଲମରା ଗ୍ରାମ ପଞ୍ଚାୟତ ଅଧୀନ ମଇଁଷିବିନ୍ଧା ଗ୍ରାମ ନିକଟସ୍ଥ କର୍ପୁର ଝର ଆଶ୍ରମରେ 2 ଦିନ ଧରି ଚାଲିଥିବା ବିଶ୍ୱ ଶାନ୍ତି ମହାଯଜ୍ଞ କୁଣ୍ଡରେ ଆଜି ଅପରାହ୍ନରେ ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞ ନିମିତ୍ତ ସମସ୍ତ ନୀତି ନିୟମ ଅନୁଯାୟୀ ଅଧିବାସ, ଅଙ୍କୁରାରୋପଣ, କଳସ ଯାତ୍ରା, ମହାସ୍ନାନ, ସୂର୍ଯ୍ୟ ପୂଜା, ଗୋମାତା ପୂଜନ, ଘୃତଯଜ୍ଞ, ନାମ ସଂକୀର୍ତ୍ତନ ଆଦି ଯଥାବିଧି ପୂଜାର୍ଚ୍ଚନା କରାଯାଇ ବିପୁଳ ପରିମାଣର ଭକ୍ତ ଜନସମାଗମ ତଥା ସାଧୁସନ୍ଥ ସମ୍ମିଳନୀ ଉପସ୍ଥିତିରେ ଉକ୍ତ ମଠର ଆଦ୍ୟାଶ ସନ୍ଥ ବାବା ଶ୍ରୀ କାଳନ୍ଦୀ ଚରଣ ଦାସଜୀଙ୍କ ପୌରାହିତ୍ୟରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଏହି ମଇଁଷିବିନ୍ଧା ଗ୍ରାମ ତଥା ଆଖପାଖ ଅଞ୍ଚଳରୁ ଆସିଥିବା ସହସ୍ରାଧିକ ଭକ୍ତ ସମାଗମରେ ଯଜ୍ଞସ୍ଥଳ ହରିବୋଲ, ହୁଳହୁଳି ଓ ଶଙ୍ଖଧ୍ୱନିରେ ଆଖପାଖ ଅଞ୍ଚଳ ଗଗନ ପବନ ପ୍ରକମ୍ପିତ ହୋଇ କୀଟ ପତଙ୍ଗ, ତରୁ ତୃଣଠାରୁ ଆରମ୍ଭ କରି ସମସ୍ତଙ୍କ ମନଗହନରେ ସତ୍ୟ ଧର୍ମର ବୀଜ ରୋପଣ ହୋଇପାରିଥିଲା। ପ୍ରାୟ 12 ବର୍ଷ ଧରି ଏଠାରେ ଏହି ଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏହି ଯଜ୍ଞ କାର୍ଯ୍ୟରେ ଗଣିଆ ତହସିଲଦାର ଅଭିଳାଷ ପଣ୍ଡା, ଗୟାଧର ପରିଡ଼ା ଆଦି ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଦିଲ୍ଲୀପ କୁମାର ପଣ୍ଡା, ନାରାୟଣ ପାଣିଗ୍ରାହୀ, ରମେଶ ଚନ୍ଦ୍ର ସାହୁ, ବିଦ୍ୟାଧର ସାହୁ, ସୁଭାଷ ସ୍ୱାଇଁ, ସୁରେଶ ଚନ୍ଦ୍ର ସାହୁ, ଜଗନ୍ନାଥ ନାୟକ, ପ୍ରଭାତ କୁମାର ନାୟକ, କୈଳାସ ଚନ୍ଦ୍ର କରଣ, ମଇଁଷିବିନ୍ଧା ଗ୍ରାମର ସମସ୍ତ ଅଧିବାସୀ ତଥା ଆଖପାଖ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ, ରାମଚନ୍ଦ୍ର ସାମନ୍ତରାୟ ମହାବିଦ୍ୟାଳୟ ଓ ଶ୍ରୀ ଶ୍ରୀ ରଘୁନାଥଜୀଉ ମହାବିଦ୍ୟାଳୟର ଅଧ୍ୟାପକ ଓ ଛାତ୍ରମାନଙ୍କ ସାହାଯ୍ୟ ସହଯୋଗରେ ଏହି ଯଜ୍ଞ କାର୍ଯ୍ୟ ସାଫଲ୍ୟମଣ୍ଡିତ ହୋଇପାରିଛି ବୋଲି ମଠର ମହନ୍ତ ଶ୍ରୀ କାଳନ୍ଦୀ ଚରଣ ଦାସଜୀ ମତବ୍ୟକ୍ତ କରିଛନ୍ତି।
ମୋର ଉଦ୍ଦେଶ୍ୟ ହେଉଛି, ଇଏ ତ ଅନୁଭବ କଥା। ତେଣୁକରି ସନ୍ଥଙ୍କର ଜୀବନ ହେଉଛି ବିଶ୍ୱର କଲ୍ୟାଣ ପାଇଁ ଜୀବନ ସମର୍ପିତ ରଘୁନାଥଙ୍କ ପାଖରେ। ତେଣୁକରି ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ବିଶ୍ୱଶାନ୍ତି ମହାଯଜ୍ଞଟି ଏ ଅଞ୍ଚଳକୁ ନେଇ ଅନୁଷ୍ଠିତ। ଆଉ ଏ ପବିତ୍ର ଅନୁଷ୍ଠାନରେ 5000, 7000, 8000, 12,000 ଏଭଳି ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗେ। ତେଣୁ ମୋର ଗୋଟିଏ ନିବେଦନ, ବିଶ୍ୱର କଲ୍ୟାଣ ହେଉ, ଏଇ ଉଦ୍ଦେଶ୍ୟରେ ଯଜ୍ଞଟି କେବଳ ଆମେ କରୁ।
ଆଜି ଏ ଯେଉଁ ମହାଯଜ୍ଞ ହେଉଛି, ବିଶ୍ୱଶାନ୍ତି ମହାଯଜ୍ଞ, ଏଠି ଆସିକି ଆମେ ପହଞ୍ଚିଛୁ ଏବଂ ଯିଏ ଆମର ମହନ୍ତ ଅଛନ୍ତି, ମଠର ମହନ୍ତ ଯିଏ, ସେ ବାବାଙ୍କର ନିମନ୍ତ୍ରଣରେ ଆମେ ସମସ୍ତ ପିଲାଙ୍କୁ ଧରି ପ୍ରତିବର୍ଷ ଆସୁ ଏବଂ ଏ ବର୍ଷ ମଧ୍ୟ ଆସିଛୁ। ଏବଂ ଏଇଭଳି ଯେଉଁ ସ୍ପିରିଚୁଆଲ ବାତାବରଣ, ଯେଉଁ ଆଧ୍ୟାତ୍ମିକ ପରିବେଶ, ଏହି ପରିବେଶରେ ପିଲାମାନେ ଆସିଲେ ମଧ୍ୟ କିଛି ଶିକ୍ଷା କରିବେ ଏବଂ ଏହି ପରିବେଶ ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷରେ ମଧ୍ୟ ହେବା ଆବଶ୍ୟକ।
ପରିଶେଷରେ ସମସ୍ତ ଭକ୍ତ ପ୍ରସାଦ ସେବନ କରି ମହା ଆନନ୍ଦରେ ଗୃହକୁ ପ୍ରତ୍ୟାଗମନ କରିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।